ନମସ୍କାର ଦର୍ଶକ ବନ୍ଧୁ, ଓଡ଼ିଆ ସାହିତ୍ୟ ରିଭ୍ୟୁ ୟୁଟ୍ୟୁବ୍ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ। ଆଜି ଆମେ ଆଲୋଚନା କରିବାକୁ ଯାଉଛେ ପ୍ରାଚୀନ ଓଡ଼ିଆ ସାହିତ୍ୟରେ ମଲ୍ଟିପୁଲ୍ ଚଏସ୍ କୋଶ୍ଚିନ୍, ଯେଉଁଗୁଡ଼ାକ ବିଭିନ୍ନ କମ୍ପିଟେଟିଭ୍ ଏକ୍ଜାମ୍ ମାନଙ୍କରେ ଆସିପାରେ ଏବଂ ନିକଟରେ ହେବାକୁ ଥିବା ପିଜି ବା ଏମ୍ଏର ଓଡ଼ିଆର ଏଣ୍ଟ୍ରାନ୍ସ ଟେଷ୍ଟ ପାଇଁ ମଧ୍ୟ ଏଥିରୁ ନିଶ୍ଚିତ ଭାବରେ ପଡ଼ିପାରେ। ଆସନ୍ତୁ ଆଲୋଚନା କରିବା। ତେବେ ଯଦି ଆପଣ ବର୍ତ୍ତମାନ ପର୍ଯ୍ୟନ୍ତ ମଧ୍ୟ ଏହି ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ସବସ୍କ୍ରାଇବ୍ କରିଦିଅନ୍ତୁ। ଆଗକୁ ଏଇଭଳି ଭାବରେ ପ୍ରତିଦିନ ମଲ୍ଟିପୁଲ୍ ଚଏସ୍ କୋଶ୍ଚିନ୍ ଯେଉଁଗୁଡ଼ାକ ଏକ୍ଜାମ୍ରେ ପଡ଼ିବ, ସେଗୁଡ଼ାକ ବିଭିନ୍ନ ଭିନ୍ନ ଏପିସୋଡ଼ ମାନଙ୍କରେ ଆସିବ। ଆସନ୍ତୁ ଆଲୋଚନା କରିବା। ପ୍ରଥମ କୋଶ୍ଚିନ୍, ଓଡ଼ିଆ ସାହିତ୍ୟରେ ଐତିହାସିକମାନଙ୍କ ଅନୁଯାୟୀ ଚର୍ଯ୍ୟା ସାହିତ୍ୟ କେଉଁ ଶତାବ୍ଦୀର ରଚନା? ଏହାର ଉତ୍ତର ହେଉଛି ସପ୍ତମ ଅଷ୍ଟମ ଶତାବ୍ଦୀ। ଦ୍ୱିତୀୟ ପ୍ରଶ୍ନ, 1907 ମସିହାରେ ହରପ୍ରସାଦ ଶାସ୍ତ୍ରୀ କେଉଁଠାରୁ ଚର୍ଯ୍ୟାଗୀତି ଉଦ୍ଧାର କରିଥିଲେ? ଏହାର ଉତ୍ତର ହେଉଛି ନେପାଳ ରାଜଦରବାର। ଚର୍ଯ୍ୟାଗୀତିକୁ ହରପ୍ରସାଦ ଶାସ୍ତ୍ରୀ କେଉଁ ନାମରେ ନାମିତ କରିଥିଲେ? ଏହାର ଉତ୍ତର ହେଉଛି ବୌଦ୍ଧ ଗାନ ଓ ଦୋହା। କାହାର ସୃଷ୍ଟି ହେଉଛି ଚର୍ଯ୍ୟାଗୀତିକା? ବୌଦ୍ଧ ସିଦ୍ଧାଚାର୍ଯ୍ୟମାନଙ୍କର ସୃଷ୍ଟି ହେଉଛି ଚର୍ଯ୍ୟାଗୀତିକା। 1916 ମସିହାରେ ହରପ୍ରସାଦ ଶାସ୍ତ୍ରୀ ଚର୍ଯ୍ୟାଗୀତିର ପାଣ୍ଠୁଲିପିକୁ ଉଦ୍ଧାର କରି କେଉଁ ନାମରେ ନାମିତ କରିଥିଲେ? ଏହାର ଉତ୍ତର ହେଉଛି ବୌଦ୍ଧ ଗାନ ଓ ଦୋହା। କେତେଜଣ ବୌଦ୍ଧ ସିଦ୍ଧାଚାର୍ଯ୍ୟ ଥିବାର ସୂଚନା ମିଳିଥାଏ? ଉତ୍ତର ହେଉଛି 84। 84 ଜଣ ବୌଦ୍ଧ ସିଦ୍ଧାଚାର୍ଯ୍ୟ ଥିବାର ସୂଚନା ମିଳିଥାଏ। ଚର୍ଯ୍ୟା ଗୀତିକାରେ ସ୍ପଷ୍ଟ ଭାବେ କେତେଜଣ ଚର୍ଯ୍ୟାଗୀତିକାରଙ୍କ ନାମ ପ୍ରାପ୍ତି ହୋଇଛି? ଉତ୍ତର ହେଉଛି 23। ସାମୟିକ ଭାବେ ଚର୍ଯ୍ୟାଗୀତିର ସମୟ କେତେ ବା ଚର୍ଯ୍ୟାଗୀତି କେତେରୁ କେତେ ସମୟ ମଧ୍ୟରେ ରଚିତ ହୋଇଛି? ଏହାର ଉତ୍ତର ହେଉଛି ସପ୍ତମରୁ ଦ୍ୱାଦଶ ଶତାବ୍ଦୀ। ହରପ୍ରସାଦ ଶାସ୍ତ୍ରୀ ପାଇଥିବା ପୋଥିରେ କେତେ ଗୋଟି କବିତା ରହିଥିଲା? ଉତ୍ତର ହେଉଛି 50 ଗୋଟି କବିତା ରହିଥିଲା। ଚର୍ଯ୍ୟା ଶବ୍ଦର ଅର୍ଥ କ'ଣ? ଏହାର ଉତ୍ତର ହେଉଛି ଆଚରଣ, ଆଚରଣ ବା ଆଚାର ବା ଅଧ୍ୟୟନ ବା ସମୀକ୍ଷା। କେତେକ ଜାଗାରେ ଆଚାର ଓ ଆଚରଣ ଉପଯୁକ୍ତ ଭାବେ ବ୍ୟବହୃତ ହେଉଥିବା ବେଳେ ଅନ୍ୟ କେତେକ ସ୍ଥାନରେ ଅଧ୍ୟୟନ ବା ସମୀକ୍ଷାକୁ ସମୀକ୍ଷା ଭାବରେ ପରିଗଣିତ କରିବାକୁ ଚର୍ଯ୍ୟାର ଶବ୍ଦର ଅର୍ଥ ଠିକ୍ ମନେ ହୋଇଥାଏ। ପରବର୍ତ୍ତୀ ପ୍ରଶ୍ନ, 6 ଗୋଟି ଗୀତକୁ ଛାଡ଼ିଦେଲେ ଅନ୍ୟ ସମସ୍ତ ଗୀତ କେତେ ପାଦ ବିଶିଷ୍ଟ? ଉତ୍ତର ହେଉଛି 10 ପାଦ ବିଶିଷ୍ଟ। କେବଳ 6 ଗୋଟି ଗୀତ 10 ପାଦରୁ କମ୍ ବା ଅଧିକା ରହିଛି। ଚର୍ଯ୍ୟାଗୀତି କୋଷବୃତ୍ତି ଗ୍ରନ୍ଥର ରଚୟିତା କିଏ? ଉତ୍ତର ହେଉଛି ମୁନି ଦତ୍ତ। ଇନ୍ଦ୍ରଭୂତିଙ୍କ ଶିଷ୍ୟ କିଏ ଥିଲେ? ଜଳନ୍ଧରୀ ପାଦ ଥିଲେ ଇନ୍ଦ୍ରଭୂତିଙ୍କ ଶିଷ୍ୟ। କେଉଁ ବିଦେଶୀ ଗବେଷକ ନେପାଳର ବୌଦ୍ଧ ଭିକ୍ଷୁମାନଙ୍କଠାରୁ ଚର୍ଯ୍ୟାଗୀତମାନ ସଂଗ୍ରହ କରିଥିଲେ? ଉତ୍ତର ହେଉଛି ଡକ୍ଟର ଆର୍ନୋଲ୍ଡ ବାକେ। ଚର୍ଯ୍ୟାଚର୍ଯ୍ୟ ବିନିଶ୍ଚୟର ରଚୟିତା କିଏ? ଉତ୍ତର ହେଉଛି ହରପ୍ରସାଦ ଶାସ୍ତ୍ରୀ। ବୌଦ୍ଧଗାନ ଓ ଦୋହାର ଶୁଦ୍ଧ ନାମ କ'ଣ? ସରି, ବୌଦ୍ଧଗାନ ଓ ଦୋହାର ଶୁଦ୍ଧ ନାମ ବିଧୁଶେଖର ଶାସ୍ତ୍ରୀଙ୍କ ମତରେ କ'ଣ? ଉତ୍ତର ହେଉଛି ଆଶ୍ଚର୍ଯ୍ୟ ଚର୍ଯ୍ୟାଚୟ। ପରବର୍ତ୍ତୀ ପ୍ରଶ୍ନ, ଚର୍ଯ୍ୟାଗୀତିକାକୁ କାହିଁକି ଗୀତିକା କୁହାଯାଏ? ଉତ୍ତର ହେଉଛି ଏହା ଗୀତି କବିତା ଭାବରେ ରଚିତ ହୋଇଥିବାରୁ ଏହି ଚର୍ଯ୍ୟା ଗୀତକୁ ଗୀତିକା କୁହାଯାଇଥାଏ। କାହ୍ନୁପାଦ କେତେ ଗୋଟି କବିତା ରଚନା କରିଥିଲେ? ଉତ୍ତର ହେଉଛି 13 ଗୋଟି କବିତା ରଚନା କରିଥିଲେ ଏବଂ କାହ୍ନୁପାଦ ସର୍ବାଧିକ କବିତା ରଚନା କରିଥିଲେ ଚର୍ଯ୍ୟା ସାହିତ୍ୟରେ ବା ଚର୍ଯ୍ୟାରେ ସାହିତ୍ୟରେ ଯେଉଁ କବିତା ଗୁଡ଼ାକ ରଚନା କରାଯାଇଥିଲା, 50ଟି କବିତା ଯେଉଁ ମିଳିଥିଲା, ତା ଦେହରୁ ସର୍ବାଧିକ କବିତା କାହ୍ନୁପାଦଙ୍କର ଥିଲା, 13 ଗୋଟି। ସିଦ୍ଧାଚାର୍ଯ୍ୟମାନଙ୍କର ଜନ୍ମସ୍ଥଳୀ କେଉଁଠାରେ? ଉତ୍ତର ହେଉଛି ଓଡ଼ିଶା, ବଙ୍ଗଳା ଓ ଆସାମ। ଓଡ଼ିଶାରେ ତନ୍ତ୍ରପୀଠମାନ ଥିବାରୁ ଓଡ଼ିଶାରେ ଅନେକ ସିଦ୍ଧାଚାର୍ଯ୍ୟ ଓଡ଼ିଶାର ବୋଲି ପ୍ରମାଣିତ ହୋଇସାରିଛି। ସିଦ୍ଧାଚାର୍ଯ୍ୟଙ୍କର ନାମ ପୂର୍ବରୁ ପା ବା ପାଦ ଶବ୍ଦ କାହିଁକି ବ୍ୟବହାର ହୁଏ? ଏହାର ଅର୍ଥ ହେଉଛି ସିଦ୍ଧାଚାର୍ଯ୍ୟମାନଙ୍କୁ ସମ୍ମାନ ଦେବା ଅର୍ଥରେ ପା ବା ପାଦ ଶବ୍ଦ ବ୍ୟବହାର ହୋଇଥାଏ, ଯେପରି କାହ୍ନୁପା, ଲୁଇପା, ଶବରୀପା, ଡମ୍ବିପା, ଏଇଭଳି ଭାବରେ। ବୌଦ୍ଧ ଧର୍ମ କେତେ ଭାଗରେ ବିଭକ୍ତ? ବୌଦ୍ଧ ଧର୍ମ ଦୁଇ ଭାଗରେ ବିଭକ୍ତ। ଗୋଟିଏ ହେଉଛି ବଜ୍ରଯାନ, ଗୋଟେ ହେଉଛି ସହଜଯାନ। କେଉଁମାନେ ବୌଦ୍ଧ ଧର୍ମର ବିରୋଧୀ ବା ଯେଉଁମାନେ ବୌଦ୍ଧ ଧର୍ମର ବିରୋଧୀ ସେମାନଙ୍କୁ କ'ଣ କୁହାଯାଏ? ସେମାନଙ୍କୁ ହୀନଯାନୀ ବୋଲି କୁହାଯାଏ ଏବଂ ବୌଦ୍ଧଯାନର ସପକ୍ଷବାଦୀଙ୍କୁ ମହାଯାନୀ ବୋଲି କୁହାଯାଇଥାଏ। କାହାର ପିତା ଜଣେ ବ୍ରାହ୍ମଣ ଓ ମାତା ଜଣେ ଡାକିନୀ ଥିଲେ? ଉତ୍ତର ହେଉଛି ସରହପାଦଙ୍କର ପିତା ଜଣେ ବ୍ରାହ୍ମଣ ଏବଂ ମାତା ଜଣେ ଡାକିନୀ ଥିଲେ। ସରହପା କେଉଁ ସ୍ଥାନରେ ଜନ୍ମଗ୍ରହଣ କରିଥିଲେ? ପୂର୍ବାଞ୍ଚଳର ରାଗି ଅଞ୍ଚଳରେ ଜନ୍ମଗ୍ରହଣ କରିଥିଲେ ଏବଂ ସରହପାଦ ଓଡ଼ିଆ ଥିଲେ ବୋଲି ପ୍ରମାଣିତ ହୋଇଛି। ରାଜା ରତ୍ନପାଳଙ୍କ ଗୁରୁ କିଏ ଥିଲେ? ସରହପାଦ ଥିଲେ ରାଜା ରତ୍ନପାଳଙ୍କର ଗୁରୁ। କେଉଁ ସିଦ୍ଧାଚାର୍ଯ୍ୟ ଜାତିରେ ଶବର ଥିଲେ? ଶବରୀପା ଜାତିରେ ଶବର ଥିଲେ। ତନ୍ତ୍ର ପରମ୍ପରାରେ ପ୍ରଥମ ସିଦ୍ଧାଚାର୍ଯ୍ୟଙ୍କର ନାମ କ'ଣ? ବା ଏଇ ଯେଉଁ ସିଦ୍ଧାଚାର୍ଯ୍ୟମାନେ ରହିଥିଲେ, ତାଙ୍କର ଯେଉଁ ପ୍ରଥମ ସିଦ୍ଧାଚାର୍ଯ୍ୟ କିଏ? ଉତ୍ତର ହେଉଛି ଲୁଇପାଦ ବା ଲୁଇପା। ପାଗସାମ ଜୋନଜାଙ୍କ ଅନୁସାରେ ଲୁଇପା କେଉଁ ସ୍ଥାନର ବା କେଉଁଠାରେ ସେ ଅଧିବାସୀ? ଉତ୍ତର ହେଉଛି ଉଡ୍ଡିଆନ ବା ବର୍ତ୍ତମାନର ଏହାର ନାମ ଓଡ଼ିଆ ବୋଲି ପ୍ରମାଣିତ ହୋଇଛି। ଲୁଇପାଦ କାହାର ଶିଷ୍ୟ ଥିଲେ? ଲୁଇପାଦ ଶବରୀପାଙ୍କର ଶିଷ୍ୟ ଥିଲେ। କେଉଁ ବିବରଣୀ ଅନୁସାରେ କମ୍ବଳପା ଓଡ଼ିଶାର ବୋଲି ଜଣାଯାଇଥାଏ? ତାରାନାଥଙ୍କ ବିବରଣୀ ଅନୁସାରେ। ଜଳନ୍ଧରୀ ପାଦଙ୍କର ଶିଷ୍ୟ କିଏ? ବିରୁପାଦ ଥିଲେ ଜଳନ୍ଧରୀ ପାଦଙ୍କର ଶିଷ୍ୟ। କାହ୍ନୁପାଦଙ୍କର ଗୁରୁ କିଏ? ଜଳନ୍ଧରୀ ପାଦ ଥିଲେ କାହ୍ନୁପାଦଙ୍କର ଗୁରୁ। କା ତରୁବର ପଞ୍ଚ ବିଡାଳ ଏହାର ପରବର୍ତ୍ତୀ ପାଦ କ'ଣ? କା ତରୁବର ପଞ୍ଚ ବିଡାଳ ଚଞ୍ଚଳ ଚିଏ ପୈଠା କାଳ, ଏହା ଲୁଇପାଦଙ୍କର ଗୀତିକା। ରାଜା ଧର୍ମପାଳଙ୍କ ସମସାମୟିକ କିଏ ଥିଲେ ବା କେଉଁ ସିଦ୍ଧାଚାର୍ଯ୍ୟ ରାଜା ଧର୍ମପାଳଙ୍କ ସମସାମୟିକ ଥିଲେ? ଉତ୍ତର ହେଉଛି ଶବରୀପାଦ। ଧମଣ ଚମଣର ଅର୍ଥ କ'ଣ? ଧମଣ ଚମଣର ଅର୍ଥ ହେଉଛି ପ୍ରାଣବାୟୁକୁ ବାମ ନାସାରେ ନେଇ ଦକ୍ଷିଣ ନାସାରେ ଛାଡ଼ିବାକୁ ଧମଣ ଚମଣ ବୋଲି କୁହାଯାଇଥାଏ। ବଜ୍ରଯାନର ପ୍ରବର୍ତ୍ତକ କିଏ? ବଜ୍ରଯାନର ପ୍ରବର୍ତ୍ତକ ଇନ୍ଦ୍ରଭୂତି। ଲକ୍ଷ୍ମୀଙ୍କରା କେଉଁ ଯାନର ପ୍ରବର୍ତ୍ତକ? ଲକ୍ଷ୍ମୀଙ୍କରା ସହଜଯାନର ପ୍ରବର୍ତ୍ତକ। ପଦ୍ମସମ୍ଭବ କିଏ? ପଦ୍ମସମ୍ଭବ ଇନ୍ଦ୍ରଭୂତିଙ୍କର ପୁତ୍ର। ନଗର ବାହିରେ ଡୋମ୍ବି ତୋହରି କୁଡ଼ିଆ, ଏହା କାହାର ରଚନା? ଏହା କାହ୍ନୁପାଦଙ୍କର ରଚନା। ଏହା ପରପାଦଟି ହେଉଛି ନଗର ବାହିରେ ଡୋମ୍ବି ତୋହରି କୁଡ଼ିଆ, ଛୋଇ ଛୋଇ ଯାଇ ସେ ବ୍ରାହ୍ମଣ ନାଡ଼ିଆ, 21 ପଦୁମ 64 ପାଖୁଡ଼ି, ତହିଁ ଚଢ଼ି ନାଚ ଡୋମ୍ବି ବାପୁଡ଼ି। ଏହା କାହ୍ନୁପାଦଙ୍କର ରଚନା। ପାଗ୍ ସାମ୍ ଜାଙ୍ଗ ଜୋନ୍ର ବିବରଣୀକାର କିଏ? ଏହାର ବିବରଣୀକାର ହେଉଛନ୍ତି ତାରାନାଥ। ଚର୍ଯ୍ୟାଗୀତିକାର ଭାଷା କ'ଣ? ଚର୍ଯ୍ୟାଗୀତିକାର ଭାଷା ହେଉଛି ସନ୍ଧ୍ୟା ଭାଷା ବା ସାନ୍ଧ୍ୟ ଭାଷା। କେତେକ ଏହାକୁ ସନ୍ଧ୍ୟା ଭାଷା ବୋଲି ମଧ୍ୟ କହିଥାନ୍ତି, କାରଣ ଏହାର ବାହ୍ୟ ଅର୍ଥ ବା ଆକ୍ଷରିକ ଅର୍ଥ ଗୋଟିଏ ରହୁଥିବା ବେଳେ ଏହାର ଗୁହ୍ୟ ଅର୍ଥ ଆଉ ଏକ ରହିଥାଏ। ସେଥିପାଇଁ ଚର୍ଯ୍ୟାଗୀତିକୁ ସନ୍ଧ୍ୟା ଭାଷା ବା ସାନ୍ଧ୍ୟ ଭାଷା ବୋଲି କୁହାଯାଏ, କାରଣ ସନ୍ଧ୍ୟା ସମୟରେ ଯେପରି ଅଧା ଅନ୍ଧାର ଅଧା ଆଲୁଅ ରହିଥାଏ, ସେହିଭଳି ଭାବରେ ସନ୍ଧ୍ୟା ଭାଷାରେ ଅଧା ବୁଝି ହେଉଥିବା ବେଳେ ଅଧା ବୁଝି ହେଉନଥାଏ, ସେଥିପାଇଁ ଏହାକୁ ସନ୍ଧ୍ୟା ଭାଷା ବୋଲି କୁହାଯାଇଥାଏ। ଦୋହାର ଭାଷା କ'ଣ? ଦୋହାର ଭାଷା ହେଉଛି ଅପଭ୍ରଂଶ ଭାଷା। ଏହା ସପ୍ତମରୁ ଦ୍ୱାଦଶ ଶତାବ୍ଦୀ ମଧ୍ୟରେ ରଚିତ ହୋଇଥିବାରୁ ଏହା ପ୍ରଥମେ ଯେଉଁ ଆସିଲା ଆର୍ଯ୍ୟ ଭାଷା, ଆର୍ଯ୍ୟ ଭାଷା ପରେ ଆସିଲା ପ୍ରାକୃତ, ପ୍ରାକୃତର ପରବର୍ତ୍ତୀ ଭାଷା ହେଉଛି ଅପଭ୍ରଂଶ। ପ୍ରାକୃତ ପରେ ତଦ୍ଭବ ଏବଂ ତା ପୂର୍ବରୁ ତତ୍ସମ ଏବଂ ପରିଶେଷରେ ଅପଭ୍ରଂଶ ଭାଷା ଆସିଥିଲା। ଏବଂ ଏଇ ଯେଉଁ ଦୋହା କୋଷ ବା ଦୋହାରେ ଅପଭ୍ରଂଶ ଭାଷାରେ ରଚନା ହୋଇଛି। ଗୌତମ ବୁଦ୍ଧଙ୍କର ପ୍ରଥମ ଶିଷ୍ୟ କିଏ ଥିଲେ? ଗୌତମ ବୁଦ୍ଧଙ୍କର ପ୍ରଥମ ଶିଷ୍ୟ ଥିଲେ ତପସୁ ଏବଂ ଭଲ୍ଲିକ। ଏ ଦୁଇ ଜଣ ଓଡ଼ିଶାର ଥିଲେ ବୋଲି ବହୁ ସ୍ଥାନରେ କୁହାଯାଇଛି। କଳିଙ୍ଗରେ ବୁଦ୍ଧଙ୍କର କେଉଁ ଅଂଶ ପୂଜା ପାଉଥିବାର ବିଶ୍ୱାସ ରହିଛି? କଳିଙ୍ଗରେ ବୁଦ୍ଧଙ୍କର ବାମ କଳଦାନ୍ତ ପୂଜା ପାଉଥିବାର ବିଶ୍ୱାସ ରହିଛି। ଏହା ଜଗନ୍ନାଥଙ୍କର ବ୍ରହ୍ମ ବୋଲି ମଧ୍ୟ କେତେକ ସ୍ଥାନରେ କୁହାଯାଏ ଏବଂ ପୁରୀକୁ ମଧ୍ୟ ଦନ୍ତ୍ୟପୁରୀ ବୋଲି ଆଗରୁ କୁହାଯାଉଥିଲା। ସେଥିପାଇଁ ବୋଧହୁଏ ବୁଦ୍ଧଙ୍କର ବାମ କଳଦାନ୍ତ ପୂଜା ପାଉଥିବାରୁ ତାହାକୁ ଦନ୍ତ୍ୟପୁରୀ ବୋଲି କୁହାଯାଉଥିଲା। ଜଗନ୍ନାଥଙ୍କୁ ବୌଦ୍ଧ ରୂପରେ କିଏ ପ୍ରଥମେ ପୂଜା କରୁଥିଲେ? ଏହାର ଉତ୍ତର ହେଉଛି ଇନ୍ଦ୍ରଭୂତି। ଇନ୍ଦ୍ରଭୂତି ପ୍ରଥମେ ଜଗନ୍ନାଥଙ୍କୁ ବୌଦ୍ଧ ରୂପରେ ପୂଜା କରୁଥିଲେ। ବଜ୍ରଗୀତିର ଭାଷା କ'ଣ? ବଜ୍ରଗୀତିର ଭାଷା ଆବହଟ୍ଠ। ସିଦ୍ଧ ସାହିତ୍ୟ ଗ୍ରନ୍ଥର ରଚୟିତା କିଏ? ସିଦ୍ଧ ସାହିତ୍ୟ ଗ୍ରନ୍ଥ ରଚୟିତା ଧର୍ମବୀର ଭାରତୀ। ହଁ, ଯାଉ ଯାଉଛି ରହି। ବର୍ଣ୍ଣଉଫ ସନ୍ଧ୍ୟା ଭାଷାକୁ କ'ଣ କୁହନ୍ତି? ବର୍ଣ୍ଣଉଫଙ୍କ ମତରେ ସନ୍ଧ୍ୟା ଭାଷା କ'ଣ? ଏହା ହେଉଛି ବର୍ଣ୍ଣଉଫଙ୍କ ମତରେ ସନ୍ଧ୍ୟା ଭାଷା ଏକ ଭାଷା ପ୍ରହଳୀ। ଏଥିରେ ଗୁହ୍ୟ ଅର୍ଥ ଏବଂ ଆକ୍ଷରିକ ଅର୍ଥ ରହୁଥିବାରୁ ଏହାକୁ ସେ ଭାଷା ପ୍ରହଳୀ ମଧ୍ୟରେ ଭାବରେ କହିଛନ୍ତି। ଏଚ୍ କେନ୍ ସନ୍ଧ୍ୟା ଭାଷାକୁ କ'ଣ କହିଛନ୍ତି? ଏଚ୍ କେନ୍ଙ୍କ ମଧ୍ୟରେ ସନ୍ଧ୍ୟା ଭାଷା କ'ଣ? ଏହା ତାଙ୍କ ମତରେ ସନ୍ଧ୍ୟା ଭାଷା ହେଉଛି ରହସ୍ୟାଚ୍ଛନ୍ନ ଭାଷା। ସରି, ଏଇଟା ରା ହେଇଯାଇଛି, କିନ୍ତୁ ଏଇଟା ରହସ୍ୟାଚ୍ଛନ୍ନ ଭାଷା। ଚର୍ଯ୍ୟାଗୀତିରେ କେଉଁ ରସର ଅନୁପ୍ରବେଶ ଘଟିନାହିଁ? ଚର୍ଯ୍ୟାଗୀତିରେ ଆଦି ରସ, ଯେଉଁଟା ଶୃଙ୍ଗାର ରସ ରହିଛି, ଶୃଙ୍ଗାର ରସର ଅନୁପ୍ରବେଶ ଘଟିନାହିଁ, କିନ୍ତୁ ଅନ୍ୟ ବାତ୍ସଲ୍ୟ ରସ, ବୀର ରସ, ହାସ୍ୟ ରସର ଅନୁପ୍ରବେଶ ଘଟିଛି। ଅନ୍ୟ ସମସ୍ତ ରସ ଅନୁପ୍ରବେଶ ଘଟିଥିଲେ ମଧ୍ୟ ଶୃଙ୍ଗାର ରସର ଅନୁପ୍ରବେଶ ଘଟିନାହିଁ। କ୍ରନ୍ଦନ ରସର ମଧ୍ୟ ଅନୁପ୍ରବେଶ ଘଟିଛି, କରୁଣ ରସର। ଓଡ଼ିଆ ଗ୍ରାମ୍ୟ ଗୀତିର ଲେଖକ କିଏ? ଓଡ଼ିଆ ଗ୍ରାମ୍ୟ ଗୀତିର ଲେଖକ ହେଉଛନ୍ତି ଚକ୍ରଧର ମହାପାତ୍ର। ପଲ୍ଲୀ ଗୀତ ସଂକଳନର ଲେଖକ କିଏ? ପଲ୍ଲୀ ଗୀତ ସଂକଳନର ଲେଖକ ହେଉଛନ୍ତି କୁଞ୍ଜବିହାରୀ ଦାସ। ଆଶ୍ଚର୍ଯ୍ୟ ଚର୍ଯ୍ୟାଚୟର ଲେଖକ କିଏ? ଆଶ୍ଚର୍ଯ୍ୟ ଚର୍ଯ୍ୟାଚୟର ଲେଖକ ହେଉଛନ୍ତି କରୁଣାକର କର। ଧନ୍ୟବାଦ। ଯଦି କିଛି ଅଧିକ କିଛି ଡାଉଟ୍ ରହିଥାଏ, ତେବେ କମେଣ୍ଟ ବକ୍ସରେ ନିଶ୍ଚୟ ଭାବରେ ଜଣାନ୍ତୁ, ମୁଁ ତା'ର ଉତ୍ତର ଦେବାକୁ ଚେଷ୍ଟା କରିବି। ଧନ୍ୟବାଦ। ଜୟ ଜଗନ୍ନାଥ।